ହ୍ୟାଲୋ ହ୍ୱାଟ୍ସଆପ୍ ଗାଇସ୍, ମୋ ନାଁ ବିପ୍ରସାଦ ଆଉ ଆପଣମାନେ ଦେଖୁଛନ୍ତି ପୁରୀ ଟୋକା ବ୍ଲଗ୍। ତ ଆଜି ଆମେ ବୁଲିବାକୁ ଯାଉଛେ। ଆସିଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେ କହିଥିଲି ଯେ ଗଜପତି। ତ ଏବେ ଆମେ ଏଠୁ ଘାଟି ଯାଉଛେ, ଘାଟିର ସୌନ୍ଦର୍ଯ୍ୟର ମଜା ନେବା ଘାଟିର। ତେବେ ଆପଣ ଦେଖନ୍ତୁ ଘାଟିଟା କେମିତି ହେଇଛି। ତାପରେ ସେରଙ୍ଗ ଘାଟି କୁହାଯାଏ ଘାଟିକି। ସେରଙ୍ଗ ଯିବାକୁ ରାସ୍ତା, ଯେଉଁଟାକି ଗୁମାରୁ ସେରଙ୍ଗ ମାତ୍ର 9 କିଲୋମିଟର। ଏଇ 9 କିଲୋମିଟରରେ ବହୁତ ବଡ଼ ବଡ଼ ଘାଟି ଅଛି ଆଉ ସେଇ ଘାଟିକି ଆମେ ଏବେ କ୍ରସ୍ କରିବା। ଆଉ ଚାଲନ୍ତୁ ଘାଟି ଯିବା। ଆଉ ଏ ଜାଗାର ନାଁ କୁତାମ। ଆଉ ସେରଙ୍ଗ ଘାଟି ପରେ ଆଉ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତେବେ ଯେଉଁମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖ ଥିବା ବେଲ୍ ଆଇକନ୍କୁ ମାରି ଅଲ୍ରେ କରିଦିଅ, କାହିଁକିନା ମୋର ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥାଏ ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓର ନୂଆ ନୂଆ ଜାଗାର ମଜା ନେଇପାରିବେ, ଆପଣମାନେ ମଧ୍ୟ ବୁଲିବାକୁ ଆସିପାରିବେ। ତେବେ ଚାଲନ୍ତୁ ଯିବା କୁତାମ ବା ସେରଙ୍ଗ ଘାଟି। କୁତାମ ଅଞ୍ଚଳ ଆମେ କ୍ରସ୍ କରିସାରିଲେଣି, ତ ସେରଙ୍ଗ ଘାଟି ଯିବା। ବାଟରେ ଲୋକମାନଙ୍କୁ ପଚାରିବା ଜିରାଙ୍ଗକୁ ରାସ୍ତା ନେକ୍ସଟ ଆମେ ଜାଣିନୁ, ଯେହେତୁ ଯାଉଛୁ ଫାଷ୍ଟ ଟାଇମ୍ ଜିରାଙ୍ଗ। ଆଉ ଏରିଆରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ନେଟୱାର୍କ ଜମା ବି ନାହିଁ ଏରିଆରେ। ତେବେ ଘାଟି ଚଢ଼ିବା, ଦେଖନ୍ତୁ ଘାଟିର ମଜା ଆନନ୍ଦ ନେବା। ସେରଙ୍ଗ 7 କିଲୋମିଟର ଦେଖାଉଛି, ଘାଟିରେ ଆମେ ଉଠୁଛେ। ତ ଦେଖନ୍ତୁ ଘାଟିର ମଜା ନେବା, ଆମେ ପୁରା ଦେଖେଇବା। ବାଟରେ ମଧ୍ୟ ଗାଡ଼ି ରଖି ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ପାହାଡ଼ ତଳର, ଯେଉଁଠି ଉପରେ ପହଞ୍ଚିଲା ପରେ ସବୁଠାରୁ ଟପ୍ ଜାଗା ପହଞ୍ଚିଲା ପରେ ଆପଣଙ୍କୁ ତଳର ଭିଡ଼ିଓ ଭିଜୁଆଲ୍ ଦେଖେଇବୁ। ତ ମଜା ନେଉଛେ। ବର୍ତ୍ତମାନ ଟାଇମ୍ 3:30 ବାଜିଲାଣି। 3:30 ବେଳକୁ ଆମେ ବାହାରିଲୁ ଗୁମାରୁ ଆଉ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଏଇଟା କେତେ ସମୟ ଲାଗିବ ଆମେ ଦେଖିବା। ଭୁବନେଶ୍ୱର ପାହାଡ଼ ଉପରକୁ ଚଢ଼ୁଛୁ, ଆପଣମାନେ ଦେଖିପାରୁଥିବେ। ପୁରା ଏମିତି ଉପରକୁ ଯିବା, ପୁରା ସାଇଡ଼୍ରେ ଏମିତି ବୁଲିକି ପୁରା ଉପରକୁ ଯିବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି। ତ ମୋ ନାଁ ବି ପ୍ରସାଦ, ଆପଣମାନଙ୍କୁ କହିଛି, ତ ଆପଣଙ୍କ ପାଇଁ ଏଇ ସୁନ୍ଦର ଭିଡ଼ିଓ ନେଇ ଆସିଛି ମୁଁ, ନ୍ୟୁ ଇୟର୍ ସ୍ପେଶାଲ୍। ଆପଣମାନେ ଦେଖିପାରୁଥିବେ ଘାଟି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ ଆଗରେ ଲେଖା ହେଇଛି। ଆମେ ବି ଧୀରେ ଧୀରେ ଆରାମସେ ଆରାମସେ ଯିବା। ବହୁତ ଘାଟି। ଆପଣମାନଙ୍କ ପାଇଁ ମୁଁ ମୋର ପ୍ଲାନିଂ ଚେଞ୍ଜ କଲି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆହୁରି ଅଧିକା ଜାଗା ଗଜପତିର ବୁଲେଇଥାନ୍ତି, ଯେମିତି ଗଣ୍ଡାହାତୀ ଆଉ ଯେଉଁଟା ପାରଳାଖେମୁଣ୍ଡିର ରାଜାଙ୍କର ହେଉଛି ପ୍ୟାଲେସ୍, କିନ୍ତୁ ସେଗୁଡ଼ାକୁ ନେଇପାରୁନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଏଠି ଗୋଟେ I think ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଛି, କାଚ ଗୁଣ୍ଡ ପଡ଼ିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କେତେ ଉପରକୁ ଯାଉଛି ଆପଣମାନେ ତ ଦେଖୁଛନ୍ତି। ଏଇ ଭିଜୁଆଲଟି ମୁଁ ଆପଣଙ୍କୁ ନ କାଟିକି ଏଇ 10 କିଲୋମିଟର ଭିଡ଼ିଓ ଯେଉଁଟା ମୁଁ ଦେଉଛି ଏଇ ସେରାଙ୍ଗ ଘାଟିର, ମୁଁ ନ କାଟି ପୁରା ଫୁଲ୍ ଭିଡ଼ିଓ ଦେବି, କାରଣ ଆପଣ ଘାଟିର ମଜା ଉଠେଇ ପାରିବେ। ଆପଣଙ୍କୁ ଦେଖେଇବି, ଏଇ ଭିଡ଼ିଓଟା ପୁରା ଫୁଲ୍ ରହିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନ ସ୍କିପ୍ କରି ଦେଖନ୍ତୁ। ପର୍ଯ୍ୟଟକମାନେ ବୁଲିବାକୁ ଆସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଗାଡ଼ିରେ ପଛରେ ରହିଥିଲେ। ବହୁତ ଉଞ୍ଚା ଉଞ୍ଚା ଜାଗା, ପର୍ଯ୍ୟଟକମାନଙ୍କୁ ଆପଣ ଦେଖିଲେ ସମସ୍ତେ ଏଇ ରାସ୍ତାରେ ବେଶୀ ନାହିଁ। ଆପଣଙ୍କୁ ଗୋଟେ ଦେଖାଉଛି ଗୋଟେ ଜାଗା, ଆପଣ।
ଆପଣ ଦେଖନ୍ତୁ ପୁରା। ତ ଆମେ ଦୁଇ ଜଣ, ମୋ ସାଙ୍ଗ ବିଶ୍ୱଜିତ ମୋର ଆସିଛୁ। ଆପଣଙ୍କୁ ଆଉ ଟିକେ ଉପରକୁ ଗଲେ ଦେଖେଇବି, ସେ ଜାଗାରେ ରଖିବି ଗାଡ଼ି। ତ ଆପଣମାନଙ୍କୁ କହୁଛି, ଏଇ ଘାଟିରେ ଯେଉଁମାନେ ବି ଏଇଠିକି ବୁଲିବାକୁ ଆସନ୍ତି, ତ ଘାଟି ରାସ୍ତା ଗାଡ଼ି ଧୀରେ ଚଲେଇବେ, ଆମ ଭଳି ଆସ୍ତେ ଆସ୍ତେ ନେବେ ଆଉ ସେଫ୍ଟିରେ ଗାଡ଼ି ଚଲେଇବେ। ସେଦିନ ରାତି ହୋଇଥିବାରୁ ମୁଁ ଆପଣଙ୍କୁ ଗଜପତିର ଯେଉଁ ବାଟେ ଆସିଲେ ସେ ବାଟ ଆପଣଙ୍କୁ ଦେଖେଇ ପାରିନଥିଲି, କିନ୍ତୁ ରିଟର୍ଣ୍ଣ ଭିଡ଼ିଓରେ ମୁଁ ଆପଣଙ୍କୁ ପାଖାପାଖି ଅଧା ବାଟ ଦେବି, କାରଣ ବର୍ତ୍ତମାନ 3:30 4ଟା ବାଜିଲାଣି। ଘାଟିର ପାଦଦେଶ ମୁଁ ଏଇଠି ଗାଡ଼ି ରଖିବି ଆଉ ଆପଣଙ୍କୁ ଦେଖେଇବି। ଟିକେ ବ୍ୟାଗ୍ ଚେକ୍ କଲୁ, ଚେନ୍ ସ୍ପ୍ରେଟା ଅଛି ଟି ବ୍ୟାଗ୍ରେ? ଚେକ୍ କରିଦେ, ବ୍ୟାଗ୍ ଚେକ୍ କରିଦେ। ତ ଆପଣମାନେ ଦେଖନ୍ତୁ, ଦେଖନ୍ତୁ ସେ ତଳ ଚେନ୍। ଆପଣମାନଙ୍କୁ ଦେଖାଉଛି ଘାଟିର ଉପରେ ଅଛୁ କେମିତି, ପୁରା ତଳେ ଭିଜୁଆଲ୍ ଆସୁନଥିବ, କିନ୍ତୁ ଆମକୁ ପୁରା ତଳ ଏଇଠୁ ଦେଖାଯାଉଛି। ଯେଉଁଟାକି ଆମେ ଆସିଲେ ଯେଉଁ ତଳୁ ସେ ଏତେ ଉପରକୁ ଆସିଲେଣି, ଆପଣଙ୍କୁ ବୋଧେ ଦେଖାଯାଉଥିବ। ଯଦି ଦେଖାଯାଉଥିବ ଆପଣ ଦେଖନ୍ତୁ, ଆଉ ପ୍ରାକୃତିକ ଦୃଶ୍ୟ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଛି ନା? ହଁ, ରଖିଦେ। ଆମ ସାଙ୍ଗ ବିଶ୍ୱଜିତ। ତ ଆପଣମାନେ ଘାଟି ଦେଖୁଛନ୍ତି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଗକୁ ଯିବା, ଆମେ ବହୁତ ସମୟ ଅପେକ୍ଷା ଅଟକି ପାରିବାନି ବାଟରେ। ଗୋଟେ ଗୋଟେ ଜାଗା ଆପଣଙ୍କୁ ଅଟକେଇକି ଦେଖେଇବି, କାହିଁକିନା ଆପଣମାନେ ଜାଣିଛନ୍ତି ରାତି ହେଲେ ଆମକୁ ଭୁବନେଶ୍ୱରରେ ଯିବାକୁ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ, ରାତି ହେଲାଣି। ତ ଦେଖାଉଛି। ତ ଏଠି ଆମେ ରହିଲୁ, ଆପଣଙ୍କୁ ଦେଖେଇଲୁ ନଜାରା। ତେବେ ଆଗକୁ ବଢ଼ିବା, ତ ଦେଖିବା ଆଉ ଉଞ୍ଚାରେ କିଛି ଜାଗା ଥିବ ଯଦି ଆପଣଙ୍କୁ ରହିକି ସେଇ ଜାଗା ମଧ୍ୟ ଦେଖେଇବି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପପୁନି, ଆକ୍ଚୁଆଲି କର୍ଭ ଗୁଡ଼ା ବହୁତ ଉଞ୍ଚା ଉଞ୍ଚା ନା, ଏ ଯେଉଁ କର୍ଭ ଜାଗା ବହୁତ ଉଞ୍ଚା, ଏ କର୍ଭ ଜାଗା ଉଠିଲା ବେଳକୁ ଫାଇନାଲି ଗଜପତି ଆସିଲା ପରେ ଆମକୁ ଗୋଟେ ଭିଡ଼ିଓ ମିଳିଲା ନା କ'ଣ? ଗଜପତି ଆସିଲା ପରେ ଭିଡ଼ିଓ ମିଳିଲା, ଭିଡ଼ିଓ ମିଳିବାକୁ ଆମର ସ୍ୱପ୍ନ ହେଇଯାଇଥିଲା। ଥଣ୍ଡା ଲାଗୁଛି ପ୍ଲେସଟା ନାଇଁ? ସେରଙ୍ଗ ଘାଟି। ଏଇ ରାସ୍ତାଟା ଆମର ସେରଙ୍ଗ ଆଉ ଗୁମାକୁ ସଂଯୋଗ କରୁଛି।
ଆପଣମାନେ ଦେଖିବେ, ଯେଉଁଠି ରାସ୍ତାରେ କର୍ଭ ବୋଲି ଦେଖାଉଛି, ସେ ଜାଗାଟା ପୁରା ହାଇଟ୍, ଉଞ୍ଚାକୁ ଯିବାକୁ ପଡ଼ିବ। ପଥର ଖସୁଛି, ଆପଣମାନେ ଦେଖିପାରୁଛନ୍ତି ପାହାଡ଼ ଉପରୁ। ଏବେ ତଳକୁ ଆମେ ଯିବା ନା ଉପରକୁ ଉଠିବା? ଦେଖିବା, ଉପରକୁ ଉଠିବା ବୋଧେ। ସେରଙ୍ଗ ତ 3 କିଲୋମିଟର ପଥର ଲେଖିଥିଲା। ଦେଖିବା ସେରଙ୍ଗ କେତେ ବାଟ ରହୁଛି। 2 କିଲୋମିଟର ଆଗରେ। ଜାଗାଟା ନା ଟାଙ୍ଗଡ଼ା। ଭଲିବଲ ପିଲାମାନେ ଖେଳୁଛନ୍ତି। ସେରଙ୍ଗରେ I think ଆମେ ପହଞ୍ଚିଗଲେଣି। ସେରଙ୍ଗ ଥାନା କ୍ରସ୍ କରୁଛେ।
ତୁ ପଚାରିକି
ହଁ, ତା ଆଗରେ ପିଲାମାନେ ଭଲିବଲ ଖେଳୁଛନ୍ତି। ଆମେ କ'ଣ ଜାଗା ନା କ'ଣ ଆମେ ସେଇଟା, ସେ ଜାଗା ନା କ'ଣ? ଜିରାଙ୍ଗ ଯାଉଛେ ବୁଲିବାକୁ। ତ ଏଇଠି ପିଲାମାନେ କ୍ରିକେଟ ଖେଳୁଛନ୍ତି। ପଚାରିବା କେଉଁଠି। ଭାଇ, ଏପଟେ ଜିରାଙ୍ଗକୁ ରାସ୍ତା କୁଆଡ଼େ? ଯେଉଁ ବୁଦ୍ଧ ମନ୍ଦିର, ବୁଦ୍ଧ ମନ୍ଦିର ଜିରାଙ୍ଗ କେତେ ବାଟ ହବ?
ଏଇ ରୋଡ ତ।
ଏଇ ଗୋଟିଏ ରୋଡ଼ ତ ପୁରା। ହଉ, thank you. ତ ପିଲାମାନେ କ୍ରିକେଟ ଖେଳୁଛନ୍ତି। ସେରଙ୍ଗ ଉଚ୍ଚ ବିଦ୍ୟାଳୟ ଗଜପତି ଡିଷ୍ଟ୍ରିକ୍ଟ ଆମେ ଅଛୁ ବର୍ତ୍ତମାନ। ଏବେ ଆମେ ତଳକୁ ଯିବା। ଉପରକୁ ଆସିଥିଲେ ଆପଣ ଦେଖିଲେ, ଏବେ ଆମେ ତଳକୁ ଯିବା, ଆପଣମାନେ ଦେଖିବେ। ତ ଆପଣମାନେ କମେଣ୍ଟରେ ଲେଖି ଜଣେଇବେ କେମିତି ଲାଗିଲା ଭିଡ଼ିଓଟା। ତାପରେ ଆପଣଙ୍କୁ ଆମେ ଜିରାଙ୍ଗରେ ଥିବା ବୁଦ୍ଧ ମନ୍ଦିର, ବୁଦ୍ଧମାନଙ୍କର ଟେମ୍ପୁଲ, ବୁଦ୍ଧିଷ୍ଟ ଟେମ୍ପୁଲ ସେଇଟା ଦେଖିବେ। ଏଇଟା ସେରଙ୍ଗ ମାର୍କେଟ। ଏଠୁ ଆମେ ବାହାରିଲେ ପୁରା ତଳକୁ ଯାଉଛେ, ଦେଖିପାରୁଛନ୍ତି ତ? କ'ଣ କହିଲୁ? ଜିରାଙ୍ଗ ମାର୍କେଟ। ପିଲାମାନେ ଏ ଏରିଆରେ ବହୁତ ଭଲିବଲ ଖେଳ ହୁଏ। ଆପଣ ଦୁଇ ତିନିଟା ଜାଗା ଦେଖିଲେଣି, ଏଠି ଭଲିବଲ ଖେଳ ହେଉଛି। ଜିରାଙ୍ଗ ମାର୍କେଟ ଆମେ କ୍ରସ୍ କରି ଆସିଲେ, ଏବେ ଆଗକୁ ଯିବା।